ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି କହିବା, ଭୁବନେଶ୍ୱର ବିମାନ ବନ୍ଦରରେ ଏବେ ବରିଷ୍ଠ ଅଭିନେତା ପିଣ୍ଟୁ ନନ୍ଦଙ୍କର ପାର୍ଥିବ ଶରୀର ପହଞ୍ଚିଛି। ଆଉ ତା ସହିତ ହିଁ ସୂଚନା ଦେବାକୁ ଚାହିଁବି, କିଛି ଅତି ନିକଟତର ଲୋକଙ୍କ ସହିତ ତାଙ୍କ ଭାଇ ଅଛନ୍ତି ଆଉ ଅଲିଉଡ଼ ଜଗତର କିଛି ବରିଷ୍ଠ କଳାକାର ଅଛନ୍ତି। ଜାଣିଥିବେ ପିଣ୍ଟୁ ନନ୍ଦଙ୍କୁ, ତାଙ୍କର ଯେଉଁ ଗୀତ ହେ ଗୌରା, କିଏ ବା ନ ଜାଣିଛି ସେ ଗୀତ ଘରେ ଘରେ ଏକ ସ୍ୱତନ୍ତ୍ର ପରିଚୟ ଦେଇଥିଲା। ଆଉ ସେଇ ଗଳ୍ପ ରାଣ୍ଡିପୁଅ ଅନନ୍ତା ବି ମଧ୍ୟ ପରିଚୟ ଦେଇଥିଲା। ତେଣୁ ଏମିତି ଏକ ଅଭିନେତା ଆଜି ଯେତେବେଳେ ଛାଡ଼ିକି ସମସ୍ତଙ୍କୁ ଛାଡ଼ିକି ଚାଲି ଯାଉଛନ୍ତି, କେଉଁଠି ନା କେଉଁଠି ସମସ୍ତଙ୍କ ମନରେ ଗୋଟେ ଦୁଃଖ ରହିଛି। କିନ୍ତୁ ଯାହା ସୂଚନା ରହିଛି, ଏଠୁ ତାଙ୍କ ପାର୍ଥିବ ଶରୀରକୁ କିମ୍ସ ହସ୍ପିଟାଲକୁ ନିଆଯିବ ଆଉ ତାପରେ ଆସନ୍ତାକାଲି ସକାଳ 9ଟା 10ଟାରେ ଯାହା ସୂଚନା ରହୁଛି ଘରକୁ ନିଆଯିବ। ସେଇଠି ବରିଷ୍ଠ କଳାକାର ଯେଉଁମାନେ ପରିବାର ବର୍ଗ ଅଛନ୍ତି, ଯେଉଁମାନେ ବନ୍ଧୁବର୍ଗ ଅଛନ୍ତି, ସେମାନେ ଆସିକି ସେଠି ତାଙ୍କର ଶେଷ ଦର୍ଶନ କରିବେ। ତା ସହିତ ତାପରେ ନିଷ୍ପତ୍ତି ନିଆଯିବ ଯେ କ'ଣ ରହିବ କାର୍ଯ୍ୟକ୍ରମ, କେଉଁଠି ହେବ ଶେଷକୃତ୍ୟ। କିନ୍ତୁ ଏବେ କେଉଁଠି ନା କେଉଁଠି କୁହାଯାଉଛି, ଯାହା କିଛି ତାଙ୍କର ଯେଉଁ ସହଯୋଗୀ କୁହନ୍ତୁ, ଯେଉଁମାନେ ତାଙ୍କ ସହିତ କାମ କରୁଥିଲେ କିମ୍ବା ଅଲିଉଡ଼ ଜଗତର ଯେଉଁ କଳାକାର କିଛି ରହିଛନ୍ତି, ସେମାନଙ୍କର କହିବା କଥା ହେଲା ଯେ ତାଙ୍କୁ ପୁରୀ ନିଆଯିବ। କିନ୍ତୁ କେଉଁ ସମୟରେ ନିଆଯିବ, ଯେଉଁ ସଠିକ୍ ସମୟ କ'ଣ ରହିବ, ସେ ନେଇ ଏ ନେଇ ଯଦି କହିବା, ସେ ନେଇ ଏପର୍ଯ୍ୟନ୍ତ ବିସ୍ତୃତ ଭାବରେ ସେମିତି କିଛି ସୂଚନା ରହିନି। କିନ୍ତୁ ଯେତେବେଳେ ଶେଷ ଦର୍ଶନ ସରିବ, କାରଣ ଏମିତି ଏକ ଅଭିନେତା ଯିଏ ସମସ୍ତଙ୍କ ହୃଦୟରେ ଘର କରିଛନ୍ତି, ପ୍ରତି ଓଡ଼ିଆଙ୍କ ହୃଦୟରେ ଘର କରିଛନ୍ତି, ତାଙ୍କର ଆଲବମକୁ ନେଇକି କୁହନ୍ତୁ, ଅଭିନୟକୁ ନେଇକି କୁହନ୍ତୁ। ଆଉ ପିଣ୍ଟୁ ନନ୍ଦ ଏମିତି ଏକ କଳାକାର ଥିଲେ, ଆପଣ ତାଙ୍କୁ ଭିଲିଆନ କ୍ୟାରେକ୍ଟର କଥା କୁହନ୍ତୁ କିମ୍ବା ହାସ୍ୟ ଅଭିନେତା କିମ୍ବା କମେଡ଼ି କଥା କୁହନ୍ତୁ, ପିଣ୍ଟୁ ନନ୍ଦ ସମସ୍ତଙ୍କୁ ହସେଇ ପାରୁଥିଲେ। ବହୁତ କମ୍ କଳାକାର ଥାନ୍ତି ଯେଉଁମାନେ ସମସ୍ତଙ୍କୁ ହସେଇ ପାରନ୍ତି, ସେମାନେ ଯେଉଁମାନେ କମେଡ଼ି କରିପାରନ୍ତି, ଭଲ କମେଡ଼ି କରିପାରନ୍ତି। ପିଣ୍ଟୁ ନନ୍ଦ ଏମିତି ଏକ ଅଭିନେତା ଥିଲେ ଯିଏକି ଭଲ କମିକ୍ ଟାଇମିଂ ରଖୁଥିଲେ, ଭଲ କମେଡ଼ି ରଖୁଥିଲେ, ସେ ଲୋକଙ୍କୁ ହସେଇ ପାରୁଥିଲେ, ସେ ସ୍କ୍ରିନ୍ରେ ଲୋକଙ୍କୁ ବାନ୍ଧିକି ରଖିପାରୁଥିଲେ। ତେଣୁ ଯେତେବେଳେ ଏଭଳି ଏକ କଳାକାର ଆଜି ଏମିତି ଏକ ଦୁଃଖଦ ଘଟଣା ଘଟିଯାଇଛି, ସେ ଆଉ ନାହାନ୍ତି, ଯେଉଁଭଳି ଭାବରେ ଏକ ଯେଉଁଭଳି ଏକ ରୋଗରେ ଏକ ଦେଇ ସେ ଗତି କରୁଥିଲେ, ଯେଉଁଭଳି ପୀଡ଼ା ସହିତ ସେ ଗତି କରୁଥିଲେ, ସିନେ କଳାକାର ଆସୋସିଏସନ୍ ତରଫରୁ କୁହାଯାଉ କିମ୍ବା ତାଙ୍କ ବନ୍ଧୁବର୍ଗଙ୍କ ତରଫରୁ କୁହାଯାଉ କିମ୍ବା ପରିବାର ଲୋକଙ୍କ କଥା କୁହାଯାଉ, ସମସ୍ତେ ସହଯୋଗ କରୁଥିଲେ କେମିତି ତାଙ୍କ ଦେହ ସୁସ୍ଥ ହେବ, କେମିତି ସେ ପୁଣି ଖୁବ୍ ଶୀଘ୍ର ଫେରିବେ, କେମିତି ସେ ପୁଣି ଆସିକି ଅଭିନୟ ଦୁନିଆକୁ ଆସିବେ, କେମିତି ପୁଣି ଆସିକି ଅଭିନୟ କରିବେ, ସେ ନେଇ ମଧ୍ୟ ସମସ୍ତ ପ୍ରକାର, କେମିତି ସେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପୁଣି ଠିକ୍ ରହିବ, ଆଗ ଭଳିଆ ପୁଣି ସ୍କ୍ରିନ୍କୁ ଆସିବେ, ସମସ୍ତଙ୍କର ଭଗବାନଙ୍କୁ ମଧ୍ୟ ପ୍ରାର୍ଥନା କରୁଥିଲେ। ଆଉ ସମସ୍ତେ ମଧ୍ୟ ସେଥିପାଇଁ ଅର୍ଥ କେମିତି ଯୋଗାଡ଼ କରିବେ ସେ ନେଇ ମଧ୍ୟ ପ୍ରୟାସ କରୁଥିଲେ। କିନ୍ତୁ ଯେଉଁଭଳି ଭାବରେ ଗତକାଲି ଦୁଃଖଦ ଖବର ଆସିଲା ଯେ ପିଣ୍ଟୁ ନନ୍ଦ ଆଉ ନାହାନ୍ତି, ବାରମ୍ବାର ଡକ୍ଟରଙ୍କର ଶତ ପ୍ରଚେଷ୍ଟା ପରେ ମଧ୍ୟ କେଉଁଠି ନା କେଉଁଠି ଏଭଳି ଏକ ଅଘଟଣ ଘଟିଗଲା। ତେଣୁ ନିଶ୍ଚିତ ଭାବରେ ଇଏ ଓଡ଼ିଆ ସିନେମା ଜଗତ ପାଇଁ ଏକ ଅପୂରଣୀୟ କ୍ଷତି। ଏମିତି ଏକ ଅଭିନେତା ଯିଏ କମେଡ଼ି କଥା କୁହନ୍ତୁ, ଭିଲିଆନ କଥା କୁହନ୍ତୁ କିମ୍ବା କ୍ୟାରେକ୍ଟର ଯେଉଁଗୁଡ଼ାକ ଦିଆଯାଉଥିଲା ତାଙ୍କୁ, ଯେଉଁଭଳି ଚରିତ୍ର ସେ ଅଭିନୟ କରୁଥିଲେ, ନିଖୁଣ ଭାବେ ତାଙ୍କୁ ସ୍କ୍ରିନ୍ରେ ଉତାରି ଆଣୁଥିଲେ।